ଏ ବାବୁ, କେନେ ଆଇଛ?
ପାଣି ପିଇବା ପାଇଁ ଆସିଛୁ, ଭୀଷଣ ଶୋଷ ହେଉଛି ତ।
ପାଣି ପିଇବ?
ହଁ।
ଆଜ୍ଞା।
ଏ ପାଣି ପିଇବା ପାଇଁ ପାଣି କହୁଛି।
ପାଣି କହୁଛି?
ହଁ।
ଅନେଇଲେ ତା ଗାଧିବା ଜିନିଷ ଦେଖି ଯାଇଛୁ, ସେଥିପାଇଁ ତା ଭାଷାରେ ଆମକୁ ଗାଳି ଗୁଲଜ କରୁଥିବ।
ଏ ବାବୁ, କାଣା ଏନ୍ତା ଖୁସୁର ଫୁସୁର ହଉଛ?
ନାଇଁ, ପାଣି ପିଇବୁ, ପାଣି, ପାଣି, ଶୋଷ ହେଉଛି।
ଠିକ ଆଇକୁ, ପାଣି ପିଇସାର ତାର ପଛେ ବି ଗାଧମି।
ଆଜ୍ଞା, ଆମ ଗାଧିଲେ ପାଣି ଦରକାର।
ନାଇଁ, ବୁଝିପାରିଲି। ସେ କହୁଛି ଆଗ ପିଇ ସାର, ତାପରେ ମୁଁ ଗାଧେଇବି।
ହଁ, ଖାଇବା ଆଉ ଖାଇବା, ତୁମ ଜିନିଷ ଯାକ ଖାଇବା।
ଯେତିକି ଉଡଲ ଛଡ଼ କାଇଁ ହେଉଛ ଗୋ? ପାଣି ପିଆଇଛ କି ପାଣି ତମକେ ପିଆଇଛି ଗୋ?
ହଁ, ତୁମେ ଦେଖ, ଜିନିଷ ଦେଖ, ଖାଇବା ଆଉ।
ପାଣି ପିଇ ଆଇଛ କି ଖାଇ ଆଇଛ ଗୋ?
ହଁ, ପିଇବା, ପାଣି ପିଇବା, ତୁମେ ଦେଖ।
ସେ ପାଖେ ଯାକ ନିଗଲ ପାଣି ଅଛି।
ହେଲେ ତୁମେ ପିଇବା ପାଇଁ ଜିନିଷ ଆଣିଛ?
ନାଇଁ ଗୋ, ମୁଇଁ ଗାଧି ଆଇଛି ତ ଏନ୍ତା ଆଇଛି ନା କିଛି ନାଇଁ ଆନି।
ଆଉ କେମିତି ସେ ପାଣି ପିଇବା?
ହାତ ଅନ୍ଦା କରିକିନା ପାଣି ପିଇବ ଗୋ।
ଆଜ୍ଞା, ହାତକୁ ଓନ୍ଦାଳିକିରି ପାଣି ପିଇବା କହୁଛି। ଯଦି ସେ ପୁରା ଓନ୍ଦାଳିକି ଯଦି ପାଣି ପିଇବା, ସେ ପାଣି ତ ଗୋଳିଆ ହେଇଯିବ। ସେ ଗୋଳିଆ ପାଣି ତ ଭିତରେ ନେଇକି ରୋଗ ଫୋଗ ହେଇଗଲେ?
ହାତ ମୁଣ୍ଡା କରିକିନା ପାଣି ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ଭଲ ବୁଦ୍ଧି ଶିଖଉଛୁ ଆଉ।
ମୁଇଁ କାଁ ବୋଲୁଛୁ ତମେ?
ପେଟ ହାତରେ ମାରିବ।
ଏ ପାଣି ପିଅ।
ଭାଷା ଖରାପ କରୁଛୁ। ଆଜ୍ଞା।
ନା, ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଆଞ୍ଜୁଳା କରି?
ହଁ।
ହଁ, ତୁମେ ଦେଖ, ତୁମେ ଜିନିଷ ପିଇବା ଆଉ।
ସେ ପାଖେ ଯାଅ ଯେ ନାଇଁ ଗୋ, ତମକେ ଦେଖିଲେ ତ ଛୋଟା ଏନ୍ତା ଲାଗୁଛ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ।
ଯେ ପାଣି ପିଇବା କେ ତ ନଇବାକେ ପଡ଼ବା, ପାଣି ପିଇବା କେ ତ ଆଟବାକେ ପଡ଼ବା।
ଏ।
ତମେ ତ ଛୋଟା ଲୋକ ଆଇଗୋ, କେନ୍ତା କରବ ଯେ?
ଆଜ୍ଞା, ପାଣି ପିଇବାକୁ ହେଲେ ଆଣ୍ଟିବାକୁ ପଡ଼ିବ ପଡ଼େ। ଯଦି ସବୁ ପାଣି ପିଇବା ଲୋକ ଯଦି ଆଣ୍ଟିବେ, ପିଇବେ କେତେବେଳେ? ମୁଁ ଶୁଣିଥିଲି ଝାଡ଼ା ବସିବା ଲୋକ ଆଣ୍ଟନ୍ତି ବୋଲି। ଆଜି ଶୁଣୁଛି ପାଣି ପିଇବା ଲୋକ, ଫାର୍ଷ୍ଟ ଟାଇମ୍ ଶୁଣୁଛି ଆଣ୍ଟିବା।
ଆଣ୍ଠେଇବା ପାଇଁ କହୁଛି ରେ।
ଆଣ୍ଟିବା।
ଆଣ୍ଟିବା ପାଇଁ ନୁହେଁ, ଆଣ୍ଠେଇବା ପାଇଁ।
ଓହୋ।
ମାନେ ଆଣ୍ଠୁ ମାରିକି ବସିକି ପିଇବା ପାଇଁ।
ସେ କଥା କୁହନ୍ତି ଆଉ।
ଏ ଛୋଟା, ଯେ କାଁ କରବ ଜାଣିଛ?
କଣ କରିବା?
ପତର ଗୋଟେ ତୁଳିବ।
ପତର ଗୋଟେ ତୁଳିବା।
ସେଟାକେ ମୁଣ୍ଡି ବନାବ।
ସେଥିରେ ମୁତିଦବା।
ଡୁମିକିନା ପିଇବ।
ପିଇବ। ପତ୍ର ଗୋଟେ ତୁଳିବା, ସେଥିରେ ମୁତି ଦବ ଆଉ ଡୁବିକି ପିଇଦବ।
ହଁ।
ଏଇଟା କଣ ଗରମ ପଖାଳ, ତାକୁ ଡୁବିକି ପିଇବା? ଭାଷା ଖରାପ କରୁଛି।
ଏ ପାଣି ପିଅ ଯୋ, ପାଣି ପିଅ।
ନା, ୟାରି କଥାରେ ମୁଁ ଭାସିଯିବି ଆଜ୍ଞା, ମୁଁ ଆଗ ପିଇ। ଆଜ୍ଞା, କେତେ ବଡ଼ ଘାଇଟା ବୋପା! ଏଇଟା ସେ ପିପଲ ସାମ୍ନାରେ ସେ ଘାଇଟା ବୋପା, ଦେଖୁନାହାନ୍ତି, ପାଣି ଦେଖାଯାଉଛି। ଏ ଭିତରେ ଯଦି ମୁଁ ପଳେଇଯିବି, ଆଉ ମୋର ଜିନିଷପତ୍ର ରହିବନି ଆଜ୍ଞା, ସବୁ ଭାଙ୍ଗି ଫୁଟା ହେଇଯିବ। ନହେଲେ ଆପଣ ଆଗ ପିଇ ଦିଅନ୍ତୁ, ଆପଣଙ୍କ ଭିତରୁ SMS କରିଦେଇଛି।
ଦେଖା ଏ କୋଉ ତୁଠର ପାଣି ପିଆଯାଏ ଦେଖା।
କେତେ ଦେଖା?
ଆରେ ତୁଠଟା ଦେଖଉନ, କୋଉ ତୁଠର ପାଣି ପିଆଯାଏ?
ଆରେ ତୁମେ ସିନା ସବୁଦିନିଆ ଲୋକ, ଆମେ ଦିନିକିଆ ଲୋକ। ଯଦି ଭିତରେ କୁମ୍ଭୀର ଫୁମ୍ଭୀର ସାପ ଫାପ ରହିଯାଇଥିବେ, ଆମର ଭିତରେ ପାଟକୁ ଯଦି ଖାଇଦେଲେ କେମିତି କରିବା? ତମେ ଏତେ ଲୋକ ତ ଜିନିଷ।
ଦେଖା। ଆଚ୍ଛା, ଦେଖା।
ଆଜ୍ଞା, ହୁସିଆର, ଆପଣ ଯଦି ପଳେଇଗଲେ ମୁଁ ଉଠେଇ ପାରିବିନି। ଅନେକ ମୋର ଉଠିଗଲେ ଘର ହେଇଯାଉଛି ଆଉ। ଆଜ୍ଞା।
ଏ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି?
ଆଜ୍ଞା, ଯାହାର କଥା ସୁନ୍ଦର ତାର ଜିନିଷ ସୁନ୍ଦର।
ନା ନା, ଏହାକୁ ଦେଖିଲା ବେଳେ ତୁମ ଶୋଷ ମେଣ୍ଟି ଯାଇଛି, ପାଣି ପିଇବି କେତେବେଳେ?
ଏହା ହଉଛି ଶୋଷ ମେଣ୍ଟିବା ଜିନିଷ। ଆପଣ ସିନା ଶୋଷ ମେଣ୍ଟିଗଲା, ମୁଁ
ତୋକେ ଲାଜ ଲାଗେ?
କଣ ଲାଜ ଲାଗିବ?
ମୁଇଁ ତ ଝି।
କଣ ହେଇଗଲା?
ତୋର ଘରକେ ମା ଭାଇ ନାଇଁ?
ଏବେ ଅଛନ୍ତି ନା ତୋ ପରି ଏମିତି ଛନ ଛନିଆ ନାରୀ?
ହଁ, ଅଛନ୍ତି, ହେଲେ ବୁଢ଼ୀ ସୁଢ଼ୀ ଅଛନ୍ତି।
ଏଟା ତ ଶଳା, ଏଇ ପୋଷାକରେ ତ ଏତେ ସୁନ୍ଦରୀ ଦେଖାଯାଉଛି।
ଆଜ୍ଞା। ଆଜ୍ଞା।
ଏଟାକୁ ଯଦି ଆମ ସହରକୁ ନେଇ ଯଦି ଶଳା ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧେଇଲେ କେମିତି ଦେଖାଯିବ?
ସିଧା ତ ପୁରୁଷ ପିଲା, ଜିନ୍ସ ପ୍ୟାଣ୍ଟ ଟି ସାର୍ଟ।
ଆଁ? ଏଟାକୁ ଧର।
ଆଜ୍ଞା।
ଧର, ମତେ ଧରିବା ପାଇଁ ଏଟାକୁ ଧରି ଦେଇଯିବା।
ୟାକୁ ନେବା?
ଏଇ ଚାଲ ଚାଲ।
ନାଇଁ।
ଆଁ?
ପିଲା।
ଚାଲ। ଏ।
ଆଜ୍ଞା, ତା ହାତ ଟେକି ଆଣି ମତେ ପିଟି ପକେଇବ।
ଏ, ଘରେ ଯିବୁ ଦେଖିବୁ?
ନାଇଁ ନାଇଁ।
ଯିବୁ ନାହିଁ?
ନାଇଁ ଗୋ। ହଁ।
ଚାଲ।
ହଁ।
ଚାଲ କହୁଛୁ ବେ।
କେବେ କେତେବେଳେ ଶ୍ରାବଣୀ କେମିତି କଳା କେମିତି କର? ଏ ଶ୍ରାବଣୀ, ତୋର କିଛି ତ?
ଏ ବାବୁ, ତୁଇ ସବୁ ଠିକ ବେଲାକୁ ନାଇଁ ହେଉଛୁ ବୋଲେ ମୋର୍ କାମ ହେଇଥିବ।
ଏ ଶ୍ରାବଣୀ, ତୁ ଆସେ ଯା।
ଏ ଜଟ, ଜଟ, ଭୂତ ରେ, ଏ ଜଟ, ଭୂତ।
ଏ ବୋପା, ମୋ ଭିତରେ କିଛି ନାହିଁ, ଖାଲି ହାଡ଼ ହାଡ଼ ଅଛି। ୟା ଭିତରେ ଦେଖୁନା, ମାଂସ ବେଶୀ ବେଶୀ ହେଇକି ଅଛି। ୟାକୁ ତୁ ଖାଇଦାରେ ବୋପା ମା, ମୋ ଭିତରେ କିଛି ନାହିଁ ରେ।
ସେଇ ମୁହଁ, ସେଇ ଆଖି,
ସେଇ ନାକ, ସେଇ ଓଠ, ସେଇ ବାଳ, ସେଇ ଖାଳ, ସେଇ ତଳ।
ଏ ସାଗର, ଆମେ କେମିତି ବଞ୍ଚିବୁ?
ସାଗର,
ଆମେ କେମିତି ବଞ୍ଚିବୁ?
ଆରେ ଏ ସାଗର ପୁଣି କିଏ?
ତୁ ହେଉଛୁ ସାଗର, ଆଉ କେମିତି ବଞ୍ଚିବୁ?
ଆରେ ମୁଁ କଣ ସାଗର ନା?
ନାଇଁ, ତୁ ହେଉଛୁ ସାଗର।
କୋଉ ଡାକ୍ତରଖାନାରେ ଯାଇକିରି ଟ୍ରିଟମେଣ୍ଟ ହେଲୁ ବେ?
ନାଇଁ ଗୋ, ଇଟା ସାଗର ନାଇଁ ସେ, ଇଟା ମୋର୍ ଶ୍ରବଣ।
ନାଇଁ ସେ ଗୋ, ଏଟା ସାଗର ନାଇଁ, ତୋର ସରବନ ନାଇଁ ସେ।
ଇଟା ସାଗର ନାଇଁ ସେ, ଇଟା ମୋର୍ ଶ୍ରବଣ ବାବୁ।
ସରପଞ୍ଚ ବାବୁ ଆଏ?
ହଁ ଗୋ।
କୁକୁଡ଼ା ମାରି କରନା ଥିବା ନାଇଁ, ସେଥିପାଇଁ ତ ଚାପି ହେଇଯାଉଛ। ଅନେଇଲୁ, ଏ ତାର ଯୌବନ ଦେଖି ବାୟା ହେଲୁ କି?
ଏ ଶୁଣ, ତୋର ଯଦି ସାଗର ଲୋକ ତାହେଲେ ଯା।
ତାପରେ
ଏ ବାବୁ, ଯାକୁ କଲା ମୁଇଁ ଭଲ।
ଏ ଆମେ ଭଲ ଲୋକ ବୋଲି ଛାଡ଼ି ଦଉଛୁ, ନହେଲେ ଏତିକିରେ ତୋର ତରକାରୀ କରି ଘାଣ୍ଟ କରି ଖାଇସାରିଲୁ।
ଚାଲ ଶ୍ରାବଣୀ।
ସାଗର, ଏ ବାବା, ପୁଅରେ, ଏ ବାବା, ଏ କଣ ହେଇଛି ତୋର? ବାବାରେ, ତୋ ବାପା ଆସିছে ରେ। ଏ ସାଗର, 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 ତୋ ବାପା ଆସିছে ସାଗର। ଏ ପୁଅ, କଣ ହେଇଛି ବାବା? ଦେଖିଲୁ ବାବା, ତୋ ବାପା ଆସିছে ବାବା, ତୋ ବାପା ଆସିଛି ବାବା, ତୋ ବାପା ରେ, ତୋ ବାପା ରେ ସାଗର।
ବାବା, ବାବା, ବାବା।
ଓ ପୁଅ, ଓ ପୁଅ, ଏତେ ଶାମୁକା ମଧ୍ୟ ଆସିଛି, ଦେଖିଲୁ ବାବା।
ଶାମୁକା, ବାବା, ଶାମୁକା, ଶାମୁକା,
ସାଗର, ସାଗର, ସାଗର। ନାଇଁ, ଇଟା ସାଗର ନାଇଁ ସେ, ଇଟା ମୋର୍ ଶ୍ରବଣ ବାବୁ ଆଏ।
ରେ ମା, ଆରେ ସେ ମୋ ପୁଅ।
ନାଇଁ, ଯଦି ତୋର ପୁଅ ଆଏ, ଏତିକି ତୁଇ କେନ
ତୁ ରେ ମା, ଅନେକ ଜାଗାରେ ଖୋଜିଲେ କୋଉଠି ପାଉନଥିଲୁ।
ଏ ବା, ତୁଇ କାଇଁ ଯିବଚନ କହିଦେ।
ନାଇଁ ବାବୁ, এটা ସାଗର ନାଇଁ ସେ, এটা আমার ଶ୍ରବଣ ବାବୁ ଆଏ।
ବାବା, ଆରେ ମୋ ପୁଅ ଖୋଜିବା ମୁଁ କଣ ଭୁଲ କରିବି? ସେ ମୋ ପୁଅ ସାଗର। ଏ ବାବା, କହିଦେ ବାବା, ତୁ କହିଦେ।
କହିଦେ ଗୋ।
କିଏ କିଏ ତମେ ବାବା? ଏମାନେ ପୁଣି କିଏ ବାବା?
ଆରେ ସାଗର, ମୁଁ ପଚାରୁଛି।
ଏମାନେ ପୁଣି କିଏ ବାବା?
ମୁଇଁ କେ ନାଇଁ ଏ ବାବୁ, ମୁଇଁ କେ ନାଇଁ ଗୋ।
ହଁ, କିଏ ତମେ?
ଏ ବା, ମୁଇଁ କେ ନାଇଁ ଗୋ।
ଆରେ ମା,
ଚିଙ୍କି କପାଲ ପିନ୍ଧିଲା, ହାତେ ଚୁଡ଼ି ପିନ୍ଧାନି, କପାଲେ ସିନ୍ଦୁର ମଗାନି, ସେ କହୁଛେ ମୁଇଁ କେ ନାଇଁ ବା ଗୋ।
ଏ ବାବୁ, ପ୍ରକୃତରେ ସେ ହେଉଛନ୍ତି ମୋ ସ୍ୱାମୀ ସାଗର। ତୁଇ ଘରେ ମାନେ
ସେ ଯଦି ତୋର ବୋଲେ ସାଏ, ତୁଇ ନିଜେ ଦେ, ସେ କେନ୍ତା ଅଛି, କାଣା ପିନ୍ଧିଛେ।
ହଁ, ଏ ବାଳକର ବେଶଭୂଷା ସାଗର ବେଶଭୂଷା ପ୍ରାୟ ସମାନ ଲାଗୁଛି।
ହଁ ତ।
ଏ ଭିତରେ କିଛି ଗୋଟେ ରହସ୍ୟ ଅଛି ଲୋ ମା।
ନିଶ୍ଚୟ। ଆଉ ସେ ରହସ୍ୟଟା ନିଶ୍ଚୟ ବାପା ସେ ଜାଣିଛନ୍ତି। ଏଇ ସାଗର ବାପା, ଭଉଣୀ, ପ୍ରକୃତ ରହସ୍ୟଟା କଣ? କଣ ପାଇଁ ମୋ ସାଗରକୁ ତମେ ତ ଏମିତି ଶବର ଶବର କହୁଛ? ସେ କଥା ଯଦି କହିବେ ବୋଲେ ତୁଇ ମୋକେ ନ୍ୟାୟ ଦେବୁ ତ?
ହଁ ଲୋ ମା, ନ୍ୟାୟ ଦେବୁ ଲୋ ମା, ନିଶ୍ଚୟ ନ୍ୟାୟ ଦେବୁ।
ହେଲା କକା।
କହିଦେ ମା।
ମୁଇଁ ଆର୍ ମୋର୍ ବାଘିନା ଜଙ୍ଗଲକେ ଯାଇଥିନୁ। ମୋର୍ ବା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବେରଙ୍ଗର ପ୍ରଜାପତି ମାନକେ ଖେଲୁଥାଏ। ହେତ୍କି ବେଲେ ବାବୁକେ ଆର୍ ମୋର୍ ବାଘିନାକେ ଯେ ମୋର୍ ଅକାତ ଭାବୁଥାଏ। ମୁଇଁ ଆର୍ ମୋର୍ ବାଘିନା ଆମର୍ ଘରକେ ନେଲୁ, ସେବା ଯତନ କଲୁ। ଯେତେବେଲେ ଜାନବାକୁ ପାଇଲୁ ତାକେ ସେ ସୋର୍ ନାଇଁ ନା, ମୁଇଁ ତାକେ ନାଁ ଦେଲି ଶ୍ରବଣ ବୋଲି। ସେବା ଯତନ କରବାର କେ ଭଲ ପାଇ ବସେ, ଦୁଇ ଦୁଇକେ ଭଲ ପାଇଲୁ, କଥା ଦିଆ ଦୁଇ ହେଲୁ। ଏବେ ତୁଇ କହ ତ ମୁଇଁ କାଁ କରମି? ସେ କଥା ଦେଇଛେ ମୋକେ।
ଖାଇ ଲୋ ମା, ଛୋଟ ପିଲାଟେ କିଛି ତମକୁ କହିଦେଇଛି ଲୋ ମା, ଆଉ ସେ କଥା ମନେ ନେଲେ ହବ କି ଲୋ ମା? ମା ଲୋ, ବୁଝିବାକୁ ଚେଷ୍ଟା କର ମା, ଏବେ ତ ଜାଣି ସାରିଲୁ ମା, ତାର ସ୍ତ୍ରୀ ଅଛି।
ସାଗର।
ତାର ଛୁଆ ଅଛି।
ତମର କଣ କିଛି ମନେ ପଡୁନି? ଏତେ ସବୁ ଶୁଣିଲା, ତମର କଣ କିଛି ମନେ ପଡୁନି? ମନେ ପକେଇବା ପାଇଁ ଚେଷ୍ଟା କର ସାଗର, ଆରେ ଚେଷ୍ଟା କର, ନହେଲେ ଆମେ ଦୁଇ ମା ପୁଅ ଫସିଯିବୁ।
ଏ ଚୁପ୍ କର। ଏ ଚୁପ୍ କର।
ଖାଇବା ଜିନିଷ।
ଏ କଣ ଖାଇବ? କଣ ଖାଇବ?
ଶଳା ଅବାଗିଆ ପିଲା ଯେମିତି ରାଉଣ୍ଡ ଧରିକି କାନ୍ଦୁଛି, ଏ ବିପଦ ସମସ୍ତେ ଆସିକି ଆମକୁ ବାଟେଇବେ। ଆଗେ ତ ଯେତେ କଣା ଅଛି ସବୁ ଚୁଟି ଦେବେ। କଣା ଚୁଟି ଚୁଟି ମୋ ଚଟ।
ଚୁପ।
ଆଜ୍ଞା।
ଏମାନେ ସମସ୍ତେ ଏକତ୍ରିତ ହେଲେଣି। ଆମରି ବିରୁଦ୍ଧରେ ନିଶ୍ଚୟ କୌଣସି ଚକ୍ରାନ୍ତ କରୁଛନ୍ତି। ଏ ଶୁଣ, ଏହାରି ମାଧ୍ୟମରେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି।
ଆଜ୍ଞା। ବାସ୍, ମାନେ ଏହାକୁ ଢାଲ କରିକି ମରା।
ଚିଙ୍ଗୁଡ଼ି ଏଇଟା, ଏଇ ଚିଙ୍ଗୁଡ଼ିଟା ଗୁନ୍ଥିବି ଆଉ ବଡ଼ ବଡ଼ ସିଂହ।
ହେଲେ କେମିତି? ଆପଣ ତା ଚୋରାଟାକୁ ଫେଙ୍କିବେ। ଆଜ୍ଞା, ଚୋରା ନ ବିମଳ ମାଛ ଯାକ ରେଡି।
ରାନ୍ଧ ବେ।
ଭାଇ, ଆରେ ସେପଟେ ଦେଇଦେ।
ଏ, ରାନ୍ଧ ବେ।
ଭାଇ, ଭାଇ।
ଏ ଦେଖ।
ଆଜ୍ଞା।
ଏ ଜବରି ଯନ୍ତ୍ର କଣ ଧରିଛି?
କଣ ଧରିଛି? ତାକୁ ଦେଖିବା। ଏ ଦେଖା, ତୁ ଜିନିଷ ଦେଖା। ଶଳାକୁ କାଟି ଦେଉଛି ଶଳାକୁ। ହଁ। ବୋପା ମା, ଏଇଟା କିସ ବୋପା ମା? ଆଜ୍ଞା, ଇଏ ଶଳା ହାତୀ କଳିଜା ଧରିକି ବୁଲୁଛି ଆଜ୍ଞା।
ଏ ଜଟ, ରାମକୁ ପାରିବ ପାରେ।
ଫାଟି ଯାଉ ଶଳା, ଆମର ଫାଟି ଯାଉଛି, ତୁମର ଫାଟି ଯାଉ।
ଏ ଜଟ।
ଆଜ୍ଞା।
ତୋର ଖୋଲିଗଲା ରେ?
ମୋର ଖୋଲିଗଲା?
ହଁ।
କଣ ଖୋଲିଗଲା?
ଖୋଲିଗଲା।
ମୋ ଜିନିଷ ଖୋଲିଗଲା?
ହଁ।
ଆଜ୍ଞା, ଖୋଲି ନାହିଁ।
ତୋର ଭାଗ୍ୟ ଖୋଲିଗଲା ରେ।
ମୋ ଭାଗ୍ୟ ଖୋଲିଗଲା?
ଆଉ?
କେମିତି ଖୋଲିବ?
ହଁ?
କେମିତି ଖୋଲିବ?
ଏପଟେ ଅନା। ଛଡ଼ ଛଡ଼ିଆ ଛଡ଼ି ରାଧା।
ଏ ଗାଈ କାହାର?
ତୋର।
ବିନା ବାଛୁରୀ ଗାଈ।
ଆଉ ଏଇ, ଉଠ, ଉଠ କହୁଛି। ଆରେ ଉଠ ବେ।
ଉଠ। ନ ଉଠିଲେ ଦେଖିବୁ ତା ଜିନିଷ କାଟିଦିଆ, ତଣ୍ଟି କଟାଯିବ।
ଏ ଜଟ ସହିତ ନାଚିବୁ।
ମୁଇଁ ନାଇଁ ନାଚେ।
ଏ ଜଟ।
ଆଜ୍ଞା।
ଏ ସହିତ ନାଚିବୁ।
ୟା ସହିତ ଡ୍ୟାନ୍ସ କରିବି?
ହଁ।
ମୁଇଁ ନାଇଁ ନାଚେ, ତୋର କଥା ନାଇଁ ମାନେ।
ତୋର ବୁହାକେ ମାନ, ତୁଇ କାଣା ନାଇଁ ମାନୁ?
ଆଜ୍ଞା।
ଏହାର କାନ୍ଧ ହେଇକି ନାଚିବୁ।
ୟାର କନ୍ଧାରେ ହାତ ଦେବି?
କନ୍ଧାରେ ନହେଲେ କାନ୍ଧରେ।
ଏଇ ଛୋଟା, କାଁ କହିବୁ ଗୋ? ଇ ବିନା ବୁଝା ଗାଈ ନାଇଁ ପାଇଲୁ। ଇ ବିନା ବୁଝା ଗାଈ କାଁ କରସି ଜାଣିଛୁ?
କଣ କରିବ?
ଶିଙ୍ଗ ନାଇଁ ଥିଲେ କାଇଁ ହେଲା ଗୋ? ଏ ମୁରଲୀ ଗାଈ କେନ୍ତା କରବ ଜାଣିଛୁ?
କଣ କରିବ?
ଧୁସମି ପକାମି ଗୋ।
ଆଜ୍ଞା, ଇଏ ମୁରଲୀ ଗାଈ।
ଆରେ ଆରେ, ତୁ କାଇଁ କରୁଛୁ?
ନା। ଶଳା କି ମାରିଦିଏ ତାକୁ ଶଳାକୁ।
ଏ ଜଟ।
ମାରୁଥିଲି।
ଏ ଏତ୍କି ଗହକି ନାଇଁ ନ ଗୋ, ଗୋଟେ ଗୋଟେ ତ ଭାଙ୍ଗିଛି ନ। ମୋ ସାଙ୍ଗେ ଯଦି ନାଚୁ ପିଲି ଆର୍ ଗୋଟେ ଗୋଟେ ବି ଛାଡ଼ ଖାଇଯିବା ଗୋ।
ଗୋଡ଼ ଭାଙ୍ଗି କହୁଛି।
ଖେଳଟା ଦେଖାଇଦେ।
ଖେଳ ଦେଖେଇବି?
ଆଉ।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାଟ ଚିରି। ବହୁତ ଦିନ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ବୁଢ଼ା ଫଇରି। ନା ନା, ତୁମେ ମୋର ମନ ମୟୂରୀ। ଆଜ୍ଞା, କଣ ମୁଁ ବୃଦ୍ଧ ବେତନ ଏପର୍ଯ୍ୟନ୍ତ ବାସା ହେଇପାରିନି, ତେଣୁକରି ତୁମେ ମୋର ବୃଦ୍ଧ ବେତନ ଘଟଣା ଘଟେଇ ଜମେଇକି ବାଟରେ ତା ସହିତ ଗୋଟେ ଡ୍ୟାନ୍ସ କରିବା। ଆଉ ଆଜ୍ଞା, ୟା ସହିତ ଘର ସଂସାର କରିବି କେତେବେଳେ? ଆଁ? ମତେ ଇଏ ଘର ସଂସାର କରିବ? ବାହା ତ ମୁଁ ହେବି ନାହିଁ, ଇଏ ମତେ ବାହା ହବ।
ଏ ବଡ଼ ଭାଇ, ଶଳା ମୋର ସବୁ କାର୍ଯ୍ୟରେ ବାଧା ସୃଷ୍ଟି କରିଛି। କୁକୁର ହେଇକି ଭୋକ। ଭୋକ ପାଇଁ, କୁକୁର ହେଇକି ଭୋକ ପାଟି ଦେ।
ଭୋକେ।
ହଉ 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 ହଉ।
ବନ୍ଦ କରେ। ଶଳାଟା କୁକୁର ନା ହୁଣ୍ଡା ଗୋଟେ? ଶଳା ଏମିତି ଭୁକୁଛନ୍ତି। ନେ, ନେ। ଭଲ ମୋ ଉପରେ ସ୍କେଲ ଭୁକେ। ଏଇଟା ମୋ କିପଣ ପୁରା କୁକୁର ନୁହଁ।
ଆରେ ସେ ଚଟୁ ଦିଦେ, ତୁ ବାଦ ଦେ।
ଏ ଜଟ କଣ କହିଲା?
ଆରେ
ଜଟ କଣ କହିଲା? ଭୋକ, ଭଲ ଭୋକ।
ମୁଁ ଭୁକିବି।
ହଉ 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 ହଉ।
ଆ ଆ ଆ।
ଏ ସାଗର!
ପଳେଇବା,
ମୋ ପାଦ ଚାଟ।
ଚାଟେ।
ପାଦ ଚାଟ। ଏ ସବୁକା। ଆରେ ନିଅ ନା। ଏ ପୁଅକୁ ନିଅ। ଆରେ ନିଅ।
ମୋ ପୁଅ କିଛି ମୋ ପୁଅ
ହଁ। ଏ ନିଅ ନା। ହେ ହେ, ମୁଁ ଶାମୁକା ସହିତ କଥା ହେଉଛି। ଆରେ ନିଅ ନା, ନିଅ। ଏ ଶୁଣ, ଗୋଟିଏ ସର୍ତ୍ତରେ ପୁଅଟା ଦେବି।
ସତରେ?
ଜୀବନ ସାରା ମୁଁ ତୋତେ ଭଲ ପାଇ ଆସିଛି, ହେଲେ ଆଜି ଏ ପୁଅ ବଦଳରେ ତୁ ମୋ ଦି ଗାଲରେ ଦିଟା ଚୁମ୍ମା। ଏ ଛାତି ଫାଟି ଯାଉଛି।
ବାବା।
ଶାମୁକା ସହିତ କଥା ହେଉଛି।
ଆଜ୍ଞା, ୟାକୁ ମାରିଦେବ, ୟାକୁ ମାରିଦେବ।
ଏ ସାଗରଟା ମାରି ଯାଇ
ବାବୁ, ଏ ବାବୁ, ଆଜି ଏଟା ତୋର ଶ୍ରାବଣୀକେ କାଇଁ ହେଲା ଗୋ?
ଆରେ ମା।
ଯେମିତି କଟା ଗୋଟେ ମାରିଦେଲେ କେନ୍ତା କାନ୍ଦୁଥିଲା, ଆଜି ଏଟା ତୋର ଶ୍ରାବଣୀକେ କାଇଁ ହେଲା? ଏ ବା, ତୋର ଶ୍ରାବଣୀ ଯେ ସବୁ ସପନ ନାଇଁ ଦେଖିଥିଲା କେ ଗୋ? ହାତେ ଚୁଡ଼ି ପିନ୍ଧନି, କପାଲେ ସିନ୍ଦୁର ମାଖିନି, ଶ୍ରାବଣ ବାବୁ କନ୍ୟା ହେମି ବୋଲି ସବୁ ସପନ ଅଧା ରହିଗଲା ଗୋ। ତୋର ଝି ଭାଗ୍ୟନ ଚୁଡ଼ି ସିନ୍ଦୁର ନାଇଁ ଗୋ।
ନା ପୂର୍ଣ୍ଣିମା, ତମେ ସେମିତି କୁହନି। ଆଜି କେବଳ ତମେ ଦି ବାପ ଝିଅ ପାଇଁ ମୋ ସ୍ୱାମୀ ସାଗର ମୋ ଫେରି ପାଇଛି, ମୋ ପୁଅର ଜୀବନ ମୁଁ ପାଇଛି। ତମର କିଛି ହବନି ଭଉଣୀ, ତମେ ସେମିତି କୁହନି।
ତୁଇ ସିନା ତୋର ସାଗରକେ ପାଇଲୁ, ତୁଇ ସିନା ତୋର ପୁଅକେ ପାଇଲୁ, ହେଲେ ମୁଇଁ ମୋର୍ ବାବୁକେ ନାଇଁ ପାଇ ଗୋ, ମୁଇଁ ମୋର୍ ବାବୁକେ ନାଇଁ ପାଇ।
ଏ ସାଗର, ମୁଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିବାକୁ ପାଉଛି।
ଶୁଣୁ।
ଦ୍ୱିତୀୟ ନା, ଏ ଭଉଣୀ ଜଣକ ତମକୁ ଏତେ ଭଲ ପାଆନ୍ତି, ତମକୁ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନ ଦେବାକୁ ମଧ୍ୟ ପଛେଇଲେନି। ନିଶ୍ଚୟ ନିଶ୍ଚୟ ତମେ ଦିନେ ନା ଦିନେ ତାକୁ ନିଶ୍ଚୟ କଥା ଦେଇଛ, ନହେଲେ ତମ ପାଇଁ ସେ ବିଷକୁ ନିଜ ଜୀବନକୁ ଦେବାକୁ ସେ ପଛେଇ ନଥାନ୍ତି। ସାତ ସିଏ ଆମ ପାଇଁ ଏତିକି କରିଛି, ତାର ଇଚ୍ଛା ଟିକେ କଣ ତମେ ପୂରଣ କରିବନି?
ସାବୁକା, ନିଶ୍ଚୟ ପୂରଣ କରିବି ଶାମୁକା। ଶ୍ରାବଣୀର ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ତାହେଲେ ଯାଅ, ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଭରିଦିଅ। ଆଜି ଦିନଠୁ ଏ ଭଉଣୀ ଜଣକ ମୋ ସଉତୁଣୀ ନୁହଁ, ମୋ ସାନ ଭଉଣୀ ହେଇ ମୋ ପାଖରେ ରହିବ। ଯାଅ ସାଙ୍ଗ, ଆରେ ଯାଅ ତା ପାଖକୁ।
ମୁଁ ତମକୁ ଅନୁମତି ଦେଉଛି, ଯାଅ।
ଶ୍ରାବଣୀ, ତତେ ମୁଁ କସମ ହେଇ କଥା ଦେଇଥିଲି, ମୁଁ ସେଇଟା ମନେ ଶ୍ରାବଣୀ। ହେଲେ ମୁଁ ଠିକ ବୁଝିପାରୁଛି ଶ୍ରାବଣୀ, ତୁ ମତେ କେତେ ଭଲ ପାଉଥିଲୁ ବୋଲି।
ହଁ।
ଏ ଶ୍ରାବଣୀ, ତୁ ମତେ କ୍ଷମା କରିଦେବୁ ଶ୍ରାବଣୀ?
ନାଇଁ ଗୋ, ତୁଇ କ୍ଷମା ନାଇଁ ମା, ଏଇଟା ତୋର ଦୋଷ ନାଇଁ ସେ, ଏଇଟା ମୋର୍ ଭାଗ୍ୟର ଦୋଷ ଆଏ।
ଏ ଶ୍ରାବଣୀ, ତୁ ଚାହୁଁଥିଲୁ ନା ମୋ ହାତରେ ଶଙ୍ଖା ଆଉ ମୋ ହାତରେ ସିନ୍ଦୁର ପିନ୍ଧିବୁ ବୋଲି?
ହଁ।
ଏ ଶ୍ରାବଣୀ, ତୋ ଶେଷ ଇଚ୍ଛା ଟିକ ମୁଁ ନିଶ୍ଚୟ ପୂରଣ କରିବି ଶ୍ରାବଣୀ। ତୋ ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ଏ କାଇଁ ଗୋ, ମୋକେ ପିନ୍ଧେଇ ଦେ ଚୁଡ଼ି, କପାଲେ ସିନ୍ଦୁର।
ଏ ଶାମୁକା।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ।
ଶ୍ରାବଣୀ, ତୋ ମଥାରେ ସିନ୍ଦୁର।
ହାତେ ଚୁଡ଼ି ପିନ୍ଧାଲୁ ଗୋ।
ଶ୍ରାବଣୀ।
କପାଲେ
ଶ୍ରାବଣୀ।
ଏ ବା, ଏ ବା, ତୋର ଶାମୁକା ହାତେ ଚୁଡ଼ି ପିନ୍ଧଲା ଗୋ, ତୋର କପାଲେ ସିନ୍ଦୁର ମାଖଲା।
ଅଧିକାର।
ନିଜର ପାଖେ ଗୋ। ଏ ବା।
ଛିଡ଼ିଗଲା ସୂତା
ମୋଟା।
ସମ୍ପର୍କର, ତମେ ମୋର ନା ମୁଁ ତୁମର,
ଶ୍ରାବଣୀ!
ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତା ସମ୍ପର୍କର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର।
ଭଉଣୀ ସେ ଆମମାନଙ୍କୁ ଛାଡ଼ି ଆର ଘରକୁ ଚାଲିଗଲା। ହେଲେ ତମର ପାଇଁ ଆଉ ଗୋଟେ ଶବ ଅଛି ରହିଛି ଆଜି। ଶାମୁକା, ତମର ଭଲ ମନ୍ଦ, ଦୁଃଖ ସୁଖର ସାଥୀ ମୁଁ ହେବି। ତମର କିଛି ବି ଅସୁବିଧା ହବନି, କିଛି ବି ଅସୁବିଧା ହବନି। ଆଜି ଦିନଠୁ ଏଇ ଶାମୁକାର ଚେହେରାରେ ତମେ ଶ୍ରାବଣୀକୁ ପାଇବ। ତମର କିଛି ହବନି, କିଛି ହବନି ତମର।
ବାରେ, ମୋର ସାଥୀ କଲିଜା ଆଜି ଦୁଇ ଭାଗ ହେଇଗଲା।
ତମେ ମୋର
ଶ୍ରାବଣୀ।
ନା ତମେ ମୋର ନା ମୁଁ ତୁମର।
ଦେଖିଲ ନା, ଆମକୁ ବଞ୍ଚାଇବାକୁ ଯାଇ ଯେଉଁମାନେ ଏମାନଙ୍କୁ ତାଙ୍କୁ ତମେ ଏମିତି ଛାଡ଼ିଦେବ?
କେବେ ମଧ୍ୟ ଛାଡ଼ିବିନି ସାହୁକାର, କେବେ ମଧ୍ୟ ଛାଡ଼ିବିନି। ଏମାନଙ୍କର ଯେ ଅବସ୍ଥା କରିଛି ନା, ସେଇ ନରହନ୍ତକୀମାନଙ୍କୁ କେବେ ମଧ୍ୟ ଛାଡ଼ିବିନି, କେବେ ମଧ୍ୟ ଛାଡ଼ିବିନି ସାହୁକାର, କେବେ ମଧ୍ୟ ଛାଡ଼ିବିନି।
ହଁ ବାବା, ତା ପୂର୍ବରୁ ବାବା ଶବ ସତ୍କାର କରିଦେବା, ତାପରେ ସେ ନରହନ୍ତକମାନଙ୍କୁ ଖୋଜି ବିବାହ କରିବା। ଠିକ ବାବା, ସମୟ ହେଇଗଲା, ଶବ ସତ୍କାର କରିବା।
ଆଜିଠୁ ଅଲଗା ଏବେ ରାସ୍ତା ଆମର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନାହଁ ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ ଆଜିଠୁ ଅଲଗା ରାସ୍ତା ମୋର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ଏ ଏ, ଏ, ସେଇ ଶଳା ସାଗରଟାକୁ ମାରିବାରୁ ଶଳା ସେ ସବୁବେଳେ ଝିଅ ପେଟରେ ଲାଗିଗଲା।
ଆଜ୍ଞା। ସବୁବେଳେ ତୁ ମଣିଷ।
ସେମାନେ ରଖିଦେବେନି।
ରଖେଇବି।
ଚାଲ, ଏଠି ରହିବା, ଚାଲ ପଳେଇବା।
ଆଜ୍ଞା, କୁଆଡ଼େ କୁଆଡ଼େ?
ଏ ରାଜ୍ୟ ଛାଡ଼ି ପଳେଇବା।
ଆଜ୍ଞା।
ଏଠି ରହି ଖାଇଦେବେନି।
ଆପଣ ଏତେ ଟେନସନ କାହିଁକି?
ମୁଁ କେମିତି ଟେନସନ ହେବି?
ଆପଣ ଯୋଉ ଟେନସନ ହଉଛନ୍ତି, ସେ ଟେନସନକୁ ଦେଖିଲା ବେଳକୁ କଥା ଗୋଟେ ମନେ ପଡେ।
ହଁ, କଣ ମନେ ପଡୁଛି? କଣ ମନେ ପଡୁଛି?
ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୋତଲୁ ଢାଲୁଥିଲୁ ମଦ, ସେଇ ମଦକୁ ପାନ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବ ରେ ଲେଣ୍ଡା।
ଓ ଶଳା, ସେଇ ରାଜାର ଯୋଉ ଅଳଙ୍କାର ଗୁଡାକ ଥିଲା ସେଟା
ଆପଣ ଏ ରାଜ୍ୟ ରାଜା?
ରାଜା ରାସ୍ତା ବାହାରେ ଗଲାଣି ମଜା।
ଆପଣ କିଏ? ଆପଣଙ୍କୁ ମୁଁ ଚିହ୍ନି ନା, ଭଲ ଅଛି।
ଶଳା ତ ଦେଖିବା ଜିନିଷ ଖରାପ ଅଛି କି?
ଆପଣ ଆସିପାରନ୍ତି, ମୁଁ ଆପଣଙ୍କୁ ଜାଣିଦେବି।
ଏ ଏ ଏ ସେଟା ଆବେ
ମୁଁ ଜାଣିନି।
ହରେ ଚଣ୍ଡାଳ, ଦେଖ କିଏ ଆସିଛି, ଚିହ୍ନି ପାରୁଛୁ?
ମହାରାଜ ପ୍ରଣାମ କରୁଛି।
ଆଜ୍ଞା ନମସ୍କାର।
କୋଉଠି ମହାରାଜ? ଏଇଟା ମହାରାଜ?
ଆରେ କାଶୀ ଅଞ୍ଚଳ ଅଧୀଶ୍ୱର ମହାରାଜ ମୋର କଥା ଆରେ ମୋର ଚିହ୍ନିବାରେ କୌଣସି ଭୁଲ ହୁଏନି।
ଭାଇ, କିଏ କହିଲା? ହଁ, ତୁ ଭଲ ଚିହ୍ନି ପାରୁଛୁ?
ଏ ବାବୁ, କିଏ କହିଲା?
ଆରେ ଏଇଟା ଗୋଟେ ପାଗଳ, ଏଇଟା ଗୋଟେ ଭିକାରୀ।
କିଏ କହିଲା?
ତୁ କହିଥିଲୁ ନା?
କେତେବେଳେ?
ମନେ ପକା, କେତେବେଳେ କହିଥିଲୁ ଯେ ଆଉ ପାଗଳ କଣ ଜାଣିଛୁ?
କେତେବେଳେ? କିଏ ଶୁଣିଛି?
ଯିଏ ସରକାର ଅଛି ତାକୁ ପିଟେ।
ଆଉ ଭୁଲ ମହାରାଜ
ଯେତେ ପାରୁଛ ମନ ଇଚ୍ଛା ଲାଗି ପକା। ଏଇଟା ପୁଣି ସେଇଆ ଭଲ କାମ କରୁଛି ତ ଦେଖିଦିଅ।
ସତରେ
ସେନାପତି ଦିଗ୍ବିଜୟ, ଦେଖ ଠାକୁରଙ୍କ ଘଟ ସୂତ୍ର। ଛୋଟବେଳେ ହଜି ଯାଇଥିବା ଆମ ସାନ ଭାଇକୁ ଫେରି ପାଇଛି।
ସାନ ଭାଇ ଆପଣଙ୍କର?
ହଁ।
ହଁ, ସାନ ବାବୁ ନମସ୍କାର।
ଆଜ୍ଞା ନମସ୍କାର, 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 ନମସ୍କାର।
ଭଲ ଅଛନ୍ତି? କଣ ସତରେ ମାରିଗଲା କଣ?
ନା, ମିଛରେ ତୋତେ ନାଇଁ ରେ, ମହାରାଜ ତୋତେ ପୁରସ୍କାର ଦେବେ।
ଆଁ? ମୋର ଭୁଲ ହେଇଯାଇଛି। ନାଇଁ, ଭୁଲ ହେଇଯାଇଛି, କ୍ଷମା ପ୍ରଣାମ କରିବୁ, ଆସନ୍ତୁ।
ନାଇଁ ନାଇଁ, କାଇଁ ହବ, ଶୁଣିଦେବ, ହବ। ହଁ, ଆରେ ବାବୁ।
ଇଏ ପୁଆ ଯେନ୍ତା ମାର ମାର ଦେଖିକି ଲାଗେ ପାଡ଼ ଭାରି କରିଦେବି ନା, ଆଉ ରହିବି ନାହିଁ, ଟିପନ ଗୋଟେ ରଖେଇ ଦେବେ ନାହିଁ।
ଛୋଟ ପଳେଇବୁ?
ଆଜ୍ଞା। ମୁଁ ପଳେଇନି।
ଏପଟେ ଅଛି ରେ ବାଟ।
ବାଟ ଅଛି।
ବାଟ ଅଛି।
ପଳେଇବି ଆଉ।
ଯାଉନୁ, ଯା।
ଏ ତୋର ବନ୍ଦ ନା।
ହଁ, ଯା। ଜଟ, ପାଇଲୁ କିରେ ବାଟ?
ଆରେ। ନା, ଛୋଟଟା ଫାଟ।
ଏପଟେ ଯାଉନୁ।
ଏପଟେ ଯିବା।
ଯା।
ଆମେ କଳାହାଣ୍ଡିଆ ସେମିତି ଆମେ ନେବୁ।
ପାଇବୁନୁ ରେ ବାଟ।
ନା।
ମୁଁ ଦେଖେଇବି ବାଟ।
ଏ ବୋପା ମା!
କଣ ଏଇଟା?
ଏଟା ବାଟ।
ଏଇଟା
ହଁ।
ଆ, ଏଇଠି ଯା।
ବାଟ ନାହିଁ ତ।
କୋଉଥିରେ ବାଡ଼େଇ ଦେବୁ? ଆ, କମ୍ପ୍ୟୁଟର ବାଡ଼େଇବି, ଆ ଏଇଠି।
ମୋ ବିଦ୍ୟାର।
ଜଟ, ସିଧା ଠିଆ ହଉନୁ, ସିଧା ଠିଆ।
ଶଳା ଚିକେନ ଝୋଳଟା ତ କେତେ ଆମ୍ବିଳିଆ ସେଣ୍ଟ କ୍ରସ୍ ହେଇକି ପାସ୍ ହେଇଗଲା। ଓହୋ।
ଏ ଦିଗ୍ବିଜୟ ସିଂହ, ଆରେ କଣ କ୍ଷତି କରିଥିଲୁ?
ମୋର ଭୁଲ ହେଇଯାଇଛି।
କାହିଁକି ଆମ ଜୀବନ ଯୋଉ ଖୁସିର ପକଡ଼ ଆମ ଜୀବନ ସେ ଜବାବ ଦେ, ଆରେ ଜବାବ ଦେ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରନ୍ତୁ।
ତୁ ଯୋଉ ଭୁଲ କରିଛୁ ସେ ଭୁଲର କୌଣସି ବି କ୍ଷମା ନାହିଁ।
ଆଉ ସେଦିନ ମୋ ବାବାଙ୍କୁ ଆଣ୍ଠେଇକି କୁକୁର ଭଳି ଭୁକିବା ପାଇଁ କହିଥିଲୁ ନା?
ଆଜି ସେ ଆଜି ଆଉ ଠିକ ସେମିତି କୁକୁର ଭଳି ଭୁକିବ। ଆରେ ତାକୁ ଦିଗ୍ବିଜୟ ସିଂହ, ଆରେ ଏଟା
ସାରଦା, ସେ ସେମିତି ଆଣ୍ଠେଇବନି।
ତାକୁ କେମିତି ଆଣ୍ଠେଇବା କହ, ତା ବ୍ୟବସ୍ଥା କରିବା ଆମେ। ପାଗଳ ପଇସା।
ବହୁତ ବଢିଆ ଟ୍ରେନିଂ କରିଛନ୍ତି ଆଣ୍ଠେଇବାଟା। ଟ୍ରେନିଂ ତ ତୁମର ନେବା କଥା। ଓହୋ, ମୋ ବିଦ୍ୟାର।
ସାଗର।
ଏଇନେ କୁକୁର କହିବୁ? ଆରେ ଭୁକଲି ପରା, ଭୁକୁଲୁ ସେ ସେମିତି।
ଜଟା, ତତେ ଆମର ନିମନ୍ତ୍ରଣ ଦେବାକୁ ପଡ଼ିବ।
ନା, ମୁଁ କଣ ମନ୍ତ୍ରୀ କି ଯନ୍ତ୍ରୀ କି ନିମନ୍ତ୍ରଣ ଦେବି? ମୁଁ ଖାଲି ଯୋଉ ଜାଗାରେ ଭୋଜି ସେ ଜାଗାରେ ଆଗ।
ଅବଶ୍ୟ ଖାଇବୁ।
ବାସି ପଡ଼ିବି।
ବସି ପଡ଼ିବେ।
କଣ ତରକାରୀ?
ଅଛି ଚିଲି ଫିଲି କେତେ କେତେ।
ନା, ସେଇଟା ଅଖାଡ଼ିଆ ଜିନିଷ। ମୁଁ ଟିକେ ଆଇଁଷିଆ ଲୋକ।
ହଁ।
ଟିକେ ଆଇଁଷ ନେଲେ ପାଟି।
ଅଛି ଅଛି, ସେ ଜିନିଷ ଅଛି, ଖାଇବୁ।
ଶୁଖା ପୋଡ଼ି?
ହଁ, ଅଛି।
ଅଛି।
ସେଟା ବାହାରିବ ଆଉ ଖାଇବୁ।
ତରକାରୀ ବସି ପଡ଼।
ଏ ବସି ପଡ଼ି କାହିଁକି ସହଜରେ ବସି ପଡ଼ିଲ ମା?
ଆରେ ବସ ନା, ଆରେ ବସ ନା।
ଶୋଇଦେଲି କି ଭାଇ? ନା, ଏଇଟା ତୁ ଦି ତିନି କରିଦବ।
ଆରେ ପକ, ଆରେ ପକ।
ଆରମ୍ଭ କରିବି?
ହଁ।
ରୁକୋ ଜରା, ସବର କରୋ। ମାଟି ଆସୁଛନ୍ତି ମନ ଇଚ୍ଛା ପିଟିବା ପାଇଁ। ବୋପା ମା, ଏମାନଙ୍କ ଗେଣ୍ଡୁ ଫୁଲ ଖାଇଦେଲା ଭଳିଆ।
ଆରେ ପକ।
ଫସିଗଲା, ଫସିଗଲା, ଫସିଗଲା ରେ। ଜଟ ପାଟ ଫସିଗଲା ପିପଳଗୁଡ଼ାରେ, ଫେରିବାର ନାହିଁ ବାଟ, ବେଡ଼ ଭିଡ଼ାକୁ କଲି ଛାଟ, ଏଇନେ ଧରିବି ମୋଟ।
ଧରିବୁ ଜଟ।
ନା, ମାରିବି କୋଉଠି ଆଜ୍ଞା?
ଏ ସାନବାବୁ, ମହାରାଜ, ଆରେ ମୁଁ ବି ଗୋଟେ ଭଲ ମଣିଷ ଥିଲି, କାହିଁକି ଏମିତି ଅମଣିଷ ହେଇଗଲି ମୁଁ ବି ଜାଣିନି। କିନ୍ତୁ ଥରୁଟିଏ ମୋତେ କ୍ଷମା କରନ୍ତୁ, ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି।
ବାବା।
ଆରେ ମୁଁ ଗୋଟେ ପାପୀ, ମହାପାପୀ, ତଥାପି ମୋ ପାପର ପ୍ରାୟଶ୍ଚିତ କରିବି।
ନହେଲେ ମୋ ମା ରାଗ
ଶାମୁକା, ଆରେ ଶାମୁକା ଯଦି ମରଣ ହବ ତାରି ହେବାକୁ ଦେବିନି। ଶାମୁକା କେବଳ ମୋର। ଶାମୁକା କେବଳ ମୋର। ଆରେ ହେ ଶାମୁକା,
ମାର, ଆରେ ଜୀବନରେ ତୋତେ ମୁଁ ଭଲ ପାଇ ବସିଲି, ହେଲେ ତୁ ଥରୁଟିଏ ବି ଚାହିଁ
ସେ ଶଳା ଜଟ ଗଲା କୁଆଡ଼େ?
ମାରିଦେବି ଶାମୁକାଟା ଗଲା। ଆରେ ଏ ଶାମୁକାକୁ ମାରିଲା।
ଏ ସାମୁ ଛାଡ଼େ, ଛାଡ଼େ ଛାଡ଼େ, ସାମୁ ଛାଡ଼େ, ଛାଡ଼େ, ଆରେ ଛାଡ଼ିଦେ।
ଏଇନା ମାରିବି ଆଉ ମୁଁ ମାରିବି। ଏଇନା ତତେ ମାରିବି, ମୁଁ ମାରିବି, ଆଉ ଶଳା ସାଗର ଆମର ମହାବିନାଶ ମାରିଦେବେ। ଶଳା ତୋରି କଥାରେ ପଡ଼ି, ତୋରି କଥାରେ ପଡ଼ି ଯେଉଁ ରାଜାଙ୍କୁ ମୁଁ ଭଗବାନ ବୋଲି ପୂଜା କରୁଥିଲି, ଯାହାର ଅନ୍ନ ଜଳ ଖାଇ ବଢ଼ିଥିଲି, ତାଙ୍କରି ବିରୁଦ୍ଧରେ ଯାଇ ତାଙ୍କ ହସ ଖୁସିର ଫଗୁଣରେ ଭରିଦେଲି ସେଇ ଦୁଃଖର ଶ୍ରାବଣ। ଘର ଭଙ୍ଗ ମଣିଷ।
ଛାଡ଼ିବି ରେ?
ମାରିବୁ?
ମାରିଦେବି। ଏ କାଶୀ ରାଜ୍ୟର ରାଜା, ଛାଡ଼ିଦେବି ତତେ। ତୋରି ପାଇଁ ତ ଏଇ ମହାଭାରତ ସୃଷ୍ଟି କରିଥିଲି ନା ମୁଁ। ଏଇଠି ତୋତେ ନ ମାରିବି, ମୋ ଭଉଣୀର ଆତ୍ମା ବି ଶାନ୍ତି ମିଳିବ। ତତେ ମାରିଦେବି, ମାରିଦେବି।
ଏ ସାନବାବୁ।
କି ବିଚାର, ଏ ତୁମେ କଣ କଲ? ମତେ ବଞ୍ଚେଇବାକୁ ଯାଇ ନିଜେ ବଳି ପଡ଼ିଗଲ।
ଯିଏ ଯେମିତି କର୍ମ କରିଥାଏ ସେମିତି କର୍ମ ଫଳଟା ପାଏ। ମୁଁ ଯେମିତି କର୍ମ କଲି ସେମିତି କର୍ମ ଫଳଟା ପାଇଲି। ମୋତେ କ୍ଷମା କରିଦେବେ ମହାରାଜ।
କଣ ପାଇଁ ମାରୁଛନ୍ତି ବଡ଼ ଭାଇ? ତାଙ୍କ ଭିତରେ ଅଡ଼ରେ ସେମାନେ ମରିଗଲେ।
ହଁ ଭାଇ।
ବଡ଼ ଭାଇ, ଯୋଉ ସାଗର କଥା କହୁଥିଲି, ସେଇ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ ଏଇ ଦେଖ ସେ ସାଗର ଚରଣ।
ଏ ତାହେଲେ ମୋ ବନ୍ଧୁ ଆଦିତ୍ୟନାଥଙ୍କ ପୁତ୍ର?
ହଁ ଭାଇ।
ବାବା, ଆପଣ ପୁଣି କଣ କରୁଛନ୍ତି ବାବା? ମୁଁ ପୁଣି ମନ୍ତ୍ରୀଙ୍କ ପୁଅ?
ନାଇଁ ନାଇଁ ବାବା, ତୁ ମୋ ପୁଅ ରେ।
ବାବା।
ତୁ ମୋ ପୁଅ ବାବା। ନାଇଁ ବାବା, ଆମେ କୋଉ କରିଥିଲି ବାବା, ମନ ଦୁଃଖ କରିବୁ ନାଇଁ ବାବା, ତୁ ମୋ ପୁଅ ରେ। ବାବା, ମୋ ପୁଅ ବାବା, ଦୁଃଖ କରିବୁନି। ଏ ବଡ଼ ଭାଇ, ଆମର ଯୋଉ ହସ ଖୁସିରେ ଫଗୁଣରେ ଆସିଥିଲା ଆସନ୍ତି ସେ ଦୁଃଖର ଶ୍ରାବଣ, ଏଇଟା ଗୋଟେ ସ୍ୱପ୍ନ ବୋଲି ଭୁଲିଯିବା ଆଉ ଫେରିଯିବା ଆମେ ସେ କାଶୀରାଜ୍ୟକୁ। ଆଉ ସାଗର ଆମ କାଶୀରାଜ୍ୟ ରାଜା ଆଉ ବାପା ମଧ୍ୟ ଆମ ପାଖରେ ରହିବେ।
ଆଉ ସେନାଧ୍ୟକ୍ଷ ଭାବରେ ତୁ ନିଜେ ରହିବୁ ରେ ଭାଇ।
ଆଜ୍ଞା ବଡ଼ ଭାଇ, ତେବେ ଚାଲନ୍ତୁ ବଡ଼ ଭାଇ, ଫେରିଯିବା ସେ କାଶୀରାଜ୍ୟକୁ ଆଉ ପୁଣି ଥରେ ଫେରି ପାଇବା ଆମେ ସମସ୍ତେ ସେଇ